ଏ ଯୋଉ ପାଦ, ଏ ଯୋଉ ଶରୀର, ଏ ଯୋଉ ହାତ, ଏ ଯୋଉ ଜିହ୍ବା, ଏସବୁ କାହିଁକି ପ୍ରଭୁ ଦେଇଛନ୍ତି? ଆମର ଗୋଟିଏ ଶ୍ଲୋକ, ଯଦି ତୀର୍ଥଗାମୀ ହସ୍ତ ପବିତ୍ରଂ ଯଦି ପୁଣ୍ୟ କର୍ମଂ ହୃଦୟ ପବିତ୍ରଂ, ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ, ଜିହ୍ବା ପବିତ୍ରଂ ଯଦି କୃଷ୍ଣ ନାମଂ। ଲକ୍ଷ୍ୟ ଦିଅନ୍ତୁ ଆମର ବିଦ୍ୱାନ ମଣ୍ଡଳୀ, ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଏ ପାଦଟି ପ୍ରଭୁ କାହିଁକି ଦେଇଛନ୍ତି? ଏହିଭଳି ତୀର୍ଥ ସ୍ଥାନରେ, ଏହିଭଳି ତୀର୍ଥ ଜାଗାରେ ଯଦି ଆମର ପାଦ ପଡ଼ିବ, ତାହେଲେ ଆମର ପାଦଟା ଧନ୍ୟ ହେବ। ତେଣୁ 500 ଟଙ୍କାର ଜୋତା ପିନ୍ଧିବା ପାଇଁ ଦେଇନାହାନ୍ତି ପାଦ। ଆରେ ଯେତେ ଲୋକ ମାନେ ପାଦରେ ଚପଲ ପିନ୍ଧନ୍ତି, ତାକୁ ବିଶେଷ ଭାବରେ ରୋଗ ଆକ୍ରମଣ କରେ। କାହିଁ ଖାଲି ପାଦରେ ଯଦି ତାକୁ କୌଣସି ରୋଗ ବ୍ୟାଧି ହେବ ନାହିଁ। ବୁଝିଲେ କି? ତେଣୁ ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ। ଏ ହସ୍ତଟି ପ୍ରଭୁ କାହିଁକି ଦେଇଛନ୍ତି? କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ, କାକୁ ମାରିବା ପାଇଁ ନୁହଁ ଆଜ୍ଞା, ଭୁଷିବା ପାଇଁ ନୁହଁ। ଦେଇଛନ୍ତି ପ୍ରଭୁ ଏ ଯୋଉ ହସ୍ତ ଦେଇଛନ୍ତି କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ। ଆପଣମାନଙ୍କୁ ମୋର ଅନୁରୋଧ, ଏବେ ଆପଣମାନେ ଟିକେ ଦାନ ଧର୍ମ, ବ୍ରାହ୍ମଣ ବୈଷ୍ଣବ ବାପା କି ଭିକାରୀ କି କିଛି ଆପଣମାନେ ଦାନ ଧର୍ମ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ପରଜନ୍ମରେ ପାଇବାଟା ବାଧ୍ୟ। ଏବେ ଦେଇଥିଲା ଆର ଜନ୍ମରେ ତମେ ପାଇବ। ତମେ ଯଦି ଏବେ ଦେଇନ, ଆରେ ଆର ଜନ୍ମରେ ପାଇବ କୋଉଠୁ? ତେଣୁ ଏ ହସ୍ତ ଦେଇଛନ୍ତି କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ। ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ଏ ହୃଦୟ ପ୍ରଭୁ କାହିଁକି ଦେଇଛନ୍ତି? କିଛି ବ୍ରହ୍ମ ଜ୍ଞାନ ତତ୍ତ୍ୱକୁ ଜାଗ୍ରତ ଭାବ ରଖିବା ପାଇଁ। ଏ ହୃଦୟଟି ଦେଇଛନ୍ତି 10-15 ତୋଳା ସୁନା ଲଗେଇକି ଦେଖେଇବା ପାଇଁ ନୁହଁ। ହୃଦୟଟି ଦେଇଛନ୍ତି, ଶରୀରଟା ଦେଇଛନ୍ତି କିଛି ବ୍ରହ୍ମ ଜ୍ଞାନ ତତ୍ତ୍ୱକୁ ଜାଗ୍ରତ ଭାବ ରଖିବା ପାଇଁ। ଆପଣ ଦେଖନ୍ତୁ, ସାରା ବ୍ରହ୍ମାଣ୍ଡଟା ଯାହା, ଏ ପିଣ୍ଡଟା ମଧ୍ୟ ତାହା। ତେଣୁ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏହା ଜାଣନ୍ତି ସୁପଣ୍ଡିତ। ତେଣୁ ଏ ଶରୀର ଦେଇଛନ୍ତି କିଛି ବ୍ରହ୍ମ ଜ୍ଞାନ ତତ୍ତ୍ୱକୁ ଜାଗ୍ରତ ଭାବ ରଖିବା ପାଇଁ। ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ, ଏ ଜିହ୍ବା ବା ପାଟିଟା ପ୍ରଭୁ କାହିଁକି ଦେଇଛନ୍ତି? ଆରେ ମାଛ ମାଂସ ଖାଇବା ପାଇଁ ନୁହଁ, ମାଛ ମାଂସ ଖାଇବା ପାଇଁ ନୁହେଁ ପାର୍ଥ। ଏ ଜିହ୍ବା ବା ପାଟି ଦେଇଛି ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ। ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ, ଏ ଜିହ୍ବା ଦେଇଛନ୍ତି କିଛି ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ, ତା ଛଡା ଆଉ କିଛି ନୁହଁ। ବୁଝିଲେ ବାବୁ? ଏ ସଂସାର ଭିତରେ 56 କୋଟି ଜୀବକୁ 52 କୋଟି ଭଣ୍ଡାର, ତା ଭିତରୁ ଏ ଯୋଉ 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବଟା ହଉଛି ମନୁଷ୍ୟ ଜୀବ। ଶ୍ରେଷ୍ଠ ଜୀବ ହଉଛି ମନୁଷ୍ୟ ଜୀବ। ଏ ମନୁଷ୍ୟ ହଉଛନ୍ତି ଆଜ୍ଞା ଶ୍ରେଷ୍ଠ ଜୀବ। କିନ୍ତୁ ସବୁ ଯାକ ଗୁଣ, ସବୁ ଯାକ ବୁଦ୍ଧି, ସବୁ ଯାକ ବିବେକ ପଣ ସବୁ ରଖିଦେଇଛନ୍ତି କେବଳ ମନୁଷ୍ୟ ପାଖରେ। କିନ୍ତୁ ଆପଣ କହୁଛନ୍ତି ମାଛ ମାଂସ ଘିଅ ସାଗରା ଖାଇବ। ଆରେ ଏ ଜାଗାଟା କାର ଜାଣିଛ? ଏ ଜାଗା କାର ଜାଣିଛ? ଆରେ ବାପାଙ୍କର ଜାଗା, ଏ ହଉଛି ବ୍ରାହ୍ମଣ ଜାଗା। ବୁଝିଲ? ଏ ଅଛି ବ୍ରାହ୍ମଣ ମାନଙ୍କର ଜାଗା। ଆଜି ବାପାଙ୍କର ଏଇ ଜାଗାରେ ଯୋଉ ଆମର ପାଦଟା ପଡିଛି, ଆମର ପାଦ ଆଜି ଧନ୍ୟ ହେଇଗଲା ବୋଲି ଭାବ। ଆରେ ବ୍ରାହ୍ମଣ ସହଜ ନୁହଁ। ଚାରିଜାତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଯୋଉ ଚାରିଟା ଜାତି ଆମେ ଜନ୍ମ ହେଲେ, କିନ୍ତୁ ସର୍ବଶ୍ରେଷ୍ଠ ଜାତି ହଉଛି ବ୍ରାହ୍ମଣ ଜାତି। ତେଣୁ ମୋର ବନ୍ଧୁମାନଙ୍କୁ ଗୋଟିଏ କଥା କହୁଛି, ଲକ୍ଷ୍ୟ କରନ୍ତୁ। ପୃଥିବୀରେ ଯେତେ ଦେବାଦେବୀ ଅଛନ୍ତି,
ଆଚ୍ଛା,
ଏ ପୃଥିବୀରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କର ମସ୍ତକେ ପୂଜା। ପୃଥିବୀରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କର ମସ୍ତକେ ପୂଜା, କିନ୍ତୁ ବ୍ରାହ୍ମଣ ମାନଙ୍କର ପାଦରେ ପୂଜା।
ହଁ।
ବୁଝିଲେ କି? ବ୍ରାହ୍ମଣ ମାନଙ୍କର ପାଦରେ ପୂଜା। ଆରେ ବ୍ରାହ୍ମଣ ମାନଙ୍କର ହସ୍ତରେ ଚାରିଟା ଛଅଟା ତୀର୍ଥ ରହିଛି।
ହସ୍ତରେ।
ବ୍ରାହ୍ମଣ ବୋଲି ସାଧାରଣ ବୋଲି ଭାବିଛ ନା କଣ? କଣ ତମ ଭଳିଆ ମନୁଷ୍ୟ ନାଇଁ ଯା କଣ କହୁଛି? ଆମ ଭଳିଆ ତ ମଣିଷ। ଆଉ ମନୁଷ୍ୟ ମଣିଷ ଦିଟା ଅଛି, ଆଉ ମନୁଷ୍ୟ ମଣିଷ ଦି ପ୍ରକାର ରହିଛନ୍ତି। ତେଣୁ ବ୍ରାହ୍ମଣ ମାନଙ୍କର ହସ୍ତରେ ଛଅଟା ତୀର୍ଥ ରହିଛନ୍ତି। ଆମର ଯେତେ ବର୍ଣ୍ଣ ଜାତି ଅଛନ୍ତି, ଦେବତା ମାନଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ। ତେଣୁକରି ପରା ବ୍ରାହ୍ମଣ ମାନଙ୍କର ପାଦରେ ପୂଜା, ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କର ମସ୍ତକରେ ପୂଜା। ତେଣୁ ବ୍ରାହ୍ମଣ ମାନଙ୍କର ହସ୍ତରେ ଛଅଟା ତୀର୍ଥ ସ୍ଥାନ ରହିଛି।
କଣ?
ତେଣୁକରି ଆମର ଯେତେ ବର୍ଣ୍ଣ ଜାତି ଅଛନ୍ତି ସମସ୍ତେ ମୁଣ୍ଡିଆ ମାରିବା ପରେ ପରେ ବ୍ରାହ୍ମଣ ମାନେ ଆଶୀର୍ବାଦ ଦିଅନ୍ତି, ଅଷ୍ଟକଳା ପ୍ରାପ୍ତ ହଉ। କୋ ହାତରେ? ଖାଇବା ହାତରେ ଦିଅନ୍ତି। ଛଅଟା ତୀର୍ଥ ରହିଛି। କଣ କଣ? ଅଙ୍ଗୁଷ୍ଠେ ବହତେ ଗଙ୍ଗା, ତର୍ଜନୀ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, କର ମଧ୍ୟେ ତୁ ସାଗରଂ, ଷଢ଼ ତୀର୍ଥ ଇଦ ପ୍ରାପ୍ତଂ ବ୍ରାହ୍ମଣଂ ଦକ୍ଷିଣ କରେ। ଅଙ୍ଗୁଷ୍ଠେ ବହତେ ଗଙ୍ଗା, ତର୍ଜନେ ଯମୁନା ନଦୀ। ଏ ଶୁଣ ଟିକେ କେମିତି ମଜା କଥା। ବ୍ରାହ୍ମଣ ମାନଙ୍କର ହସ୍ତରେ ଛଅଟା ତୀର୍ଥ ରହିଛି। ସାଧାରଣ ବ୍ୟକ୍ତି ସେମାନେ ବ୍ରାହ୍ମଣ ମାନେ ନୁହନ୍ତି। ଅଙ୍ଗୁଷ୍ଠେ ବହତେ ଗଙ୍ଗା, ବୁଢା ଆଙ୍ଗୁଷ୍ଠିରେ ଯିଏକି ଗଙ୍ଗା ରହିଗଲେ। ଅଙ୍ଗୁଷ୍ଠେ ବହତେ ଗଙ୍ଗା, ତର୍ଜନେ ଯମୁନା ନଦୀ, ବିଶି ଆଙ୍ଗୁଠିରେ ରହିଗଲେ ଯମୁନା ନଦୀ। ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ଗୋଦାବରୀ ନଦୀ ରହିଗଲେ ମଝି ଆଙ୍ଗୁଠିରେ ଆମର। ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, ଅନାମିକା ଅଙ୍ଗୁଷ୍ଠ ରହିଗଲେ ସିନ୍ଧୁ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, ଗୋମତୀ ରହିଗଲେ କନିଷ୍ଠ ଅଙ୍ଗୁଷ୍ଠିରେ, କନିଷ୍ଠା ଗୋମତୀ ତୀରେ, କର ମଧ୍ୟେ ତୁ ସାଗରଂ, ଏ କରଟା ହଉଛି ଗୋଟିଏ ସାଗର, କର ମଧ୍ୟେ ତୁ ସାଗରଂ, ଷଢ଼ ତୀର୍ଥ ଇଦ ପ୍ରାପ୍ତଂ ବ୍ରାହ୍ମଣ ଦକ୍ଷିଣ କରେ। ଏ ଛଅଟା ତୀର୍ଥ ବ୍ରାହ୍ମଣ ମାନଙ୍କର ହସ୍ତରେ ରହିଛି। ତେଣୁକରି ବ୍ରାହ୍ମଣ ମାନେ ଯେତେବେଳେ ଆପଣମାନେ ଦଣ୍ଡବତ କରିବା ପାଇଁ ଯାଏ, ଆପଣମାନେ ଯେତେବେଳେ ଦଣ୍ଡବତ କରିବା ପାଇଁ ଯାଏ, ବ୍ରାହ୍ମଣ ମାନେ କଣ କରନ୍ତି? ଦକ୍ଷିଣ କରରେ ଆଶୀର୍ବାଦ ଦିଅନ୍ତି, ତୋର ପରିବାର ମଙ୍ଗଳ ହୁଅନ୍ତୁ, ଅଷ୍ଟକଳା ପ୍ରାପ୍ତ ହଉ। କିନ୍ତୁ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ଖାଇବା ହାତରେ ବା ଖାଇଲା ହାତରେ ଯଦି ମୋବାଇଲ, ଆଜିକାଲି ମୋବାଇଲ ବାହାରିଛି, ଖାଇବା ହାତରେ ଯଦି ମୋବାଇଲ ଧରିକିରି ଯଦି ଡେବିରି ହାତରେ ବ୍ରାହ୍ମଣ ମାନେ ଆଶୀର୍ବାଦ ଦେଇଦେଲେ, ଏକାଥରେ ତମେ କଲ ସ୍ୱର୍ଗଗାମୀ। କଣ ଆଉ ରହିବନି, ସେ ବଂଶ ନିପାତ ହେଇଯିବ। ତେଣୁକରି ବ୍ରାହ୍ମଣ ମାନଙ୍କର ହସ୍ତରେ ଛଅଟା ତୀର୍ଥ ରହିଛି। ତେଣୁକରି ମୋର ବନ୍ଧୁମାନଙ୍କୁ ଅନୁରୋଧ କରି କହୁଛି, ବ୍ରାହ୍ମଣ ମାନଙ୍କର ପାଦରେ ପୂଜା। ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କର ମସ୍ତକେ ପୂଜା, କିନ୍ତୁ ବ୍ରାହ୍ମଣ ମାନଙ୍କର ପାଦରେ ପୂଜା। ତେଣୁକରି କବି ଲେଖିଥିଲେ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମ। ଏ ଜିହ୍ୱାଟି ପ୍ରଭୁ କାହିଁକି ଦେଇଛନ୍ତି ନା ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ, ତା ଛଡା ଆଉ କିଛି ନୁହଁ। ଏ ପାଟି ଦେଇଛି କିଛି ଖାଇବା ପାଇଁ, କିନ୍ତୁ ଯେତେବେଳେ ଏ ଚାରି ଆଙ୍ଗୁଳି ବା ଘଣ୍ଟିକାଟା ଯେତେବେଳେ ଡେଇଁ ପଡିବ, ଆଉ ତାର ସ୍ୱାଦ ନା ମିଠାଟା ଜାଣିପାରିବ, ପଳେଇଲା ନର୍କ କୁଣ୍ଡକୁ, ଚାଲିଗଲା ସେ ନର୍କ କୁଣ୍ଡକୁ। କିନ୍ତୁ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏ ସଂସାର ଭିତରେ ଯେତେ ରସ ରହିଛି, ଏ ସଂସାର ଭିତରେ ଯେତେ ରସ ରହିଛି, ସବୁଠାରୁ ଶ୍ରେଷ୍ଠ ରସ ହଉଛି ଆଜ୍ଞା
ମହୁଲି ରସ।
ଠେଙ୍ଗାଟା ଦିଅ ହେ, ବାଟି ଦିଅ ତିଆରେ। କଣ କହିଲୁ? ମହୁଲି ରସ?
ରସ।
ଆରେ ସବୁଠାରୁ ଶ୍ରେଷ୍ଠ ରସ ହେଲା ହରିନାମ ରସ।
ଏବେ ଥିଲା।
ହରି ଦର୍ଶନ କରିବୁ, ହରିନାମ ଭଜନ କରିବୁ।
ଏବେ ତ ଯୋଡି ହରିନାମ ଲଗେଇ ଦିଏ କିଛି ନାହିଁ, ଛଅ ସାତଟା ବୁଢା ବହି ପଡୁଥିବେ, ମର୍ଦ ଅଲଟି ଧରିଥିବେ, ଗିନି ଅଲଟି ଧରି ଠକ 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 କରୁଥିବେ। ଆଉ ଯୋଡି ଚାଲିଥିବ ପାଟି ଫାଟି ଚାଲ ରେ, ଓଷ ପାଣି ହଉଛି ସେଠି 50 ବଦଳେ 100 ହେଇଯିବେ।
ନମ୍ବର ତ ଲଗେଇଥିବେ, ସତ କଥା।
ଆଉ କଣ?
ଯୋଉ ଲକଡାଉନ ହେଇଗଲା, ଆପଣମାନେ ଟିଭିରେ ଦେଖିଥିବେ, ସବୁ ନମ୍ବର ବାଇ ନମ୍ବର ଥିଲେ। ଦେଖ, ତେଣୁ କିନ୍ତୁ ଲକ୍ଷ୍ୟ କରେ ବାପ, ଆରେ ହରିନାମ ରସ ଠାରୁ ରସ ନାହିଁ। ତେଣୁକରି ମହାପୁରୁଷ ଯୋଡ଼ିଏ ପଦ ଲେଖିଛନ୍ତି ଆମର ଦେଖି ଅଚ୍ୟୁତାନନ୍ଦ ମହାପୁରୁଷ, ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ରସ ହେଉଛି ହରିନାମ ରସ।